ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ଏମିତି ବଢ଼େଇ ଚାଲିଥିବେ। ତ ଆପଣମାନେ ମୋତେ ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର 25ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ ହେଲା, ତାହା ମୋତେ ଭିଡ଼ିଓ ଶେଷରେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବା। ତ ଚାଲନ୍ତୁ, ବିନା ଡେରି ନକରି ଆଜିର ଭିଡ଼ିଓଟାକୁ ଆମେ ଏଠାରେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 201। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 201ରେ କ'ଣ କହିଲା ଦେଖନ୍ତୁ, Which protocol is used to fetch email from a server? ତ ସର୍ଭରରୁ ଇମେଲ୍ ତିଆରି କରିବା ପାଇଁ ଆପଣଙ୍କର କେଉଁ ପ୍ରୋଟୋକଲ୍ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, SMTP ନା ଆପଣଙ୍କର POP3 ନା ଆପଣଙ୍କର HTTP ନା ଆପଣଙ୍କର FTP। ତାପରେ ଦେଖନ୍ତୁ, ଆପଣଙ୍କର ସର୍ଭରରୁ ଇମେଲ୍ ତିଆରି କରିବା ପାଇଁ ଆପଣଙ୍କର POP3 protocol ବ୍ୟବହାର କରାଯାଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ, POP3ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଭର୍ଜନ୍ 3। ସେହିଭଳି SMTPର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ଏବଂ HTTPର ଫୁଲ୍ ଫର୍ମଟି ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍ ଏବଂ FTPର ଫୁଲ୍ ଫର୍ମଟି ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 202। ତାପରେ କ୍ୱେଶ୍ଚନ୍ ନମ୍ବର 202ରେ କ'ଣ କହିଛି ଦେଖନ୍ତୁ, Which layer establishes, manages and terminate session? ତ ସେସନ୍କୁ ଗଠନ, ପରିଚାଳନା ଓ ସମାପ୍ତ କରିବା ପାଇଁ ଆପଣଙ୍କର କେଉଁ ଲେୟାର ଦାୟୀ? ନେଟୱାର୍କ ଲେୟାର ନା ଆପଣଙ୍କର ସେସନ୍ ନା ଆପଣଙ୍କର ପ୍ରେଜେଣ୍ଟେସନ୍ ନା ଆପଣଙ୍କର ଟ୍ରାନ୍ସପୋର୍ଟ? ତାପରେ ଦେଖନ୍ତୁ, ଆପଣଙ୍କର ସେସନ୍କୁ ଗଠନ, ପରିଚାଳନା ଓ ସମାପ୍ତ କରିବା ପାଇଁ ଆପଣଙ୍କର ସେସନ୍ ଲେୟାରଟି ଆପଣଙ୍କର ଦାୟୀ ହୋଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 203। ତାପରେ କ୍ୱେଶ୍ଚନ୍ ନମ୍ବର 203ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which device operate at the physical layer? ତ ଫିଜିକାଲ୍ ଲେୟାରରେ କେଉଁ ଡିଭାଇସ୍ଟି ଆପଣଙ୍କର କାମ କରିଥାଏ? ରାଉଟର ନା ଆପଣଙ୍କର ମଡେମ୍ ନା ଆପଣଙ୍କର ହବ୍ ନା ଆପଣଙ୍କର ସୁଇଚ୍? ତାପରେ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଲେୟାରରେ ହବ୍ଟି ଆପଣଙ୍କର କାମ କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ମଡେମର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ମଡୁଲେଟ୍ ଏବଂ ଡିମଡୁଲେଟ୍, ବା ଏହାକୁ ଆପଣ କହିପାରିବେ ମଡୁଲେଟର ଏବଂ ଡିମଡୁଲେଟର ମଧ୍ୟ କହିପାରିବେ। ତ ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 204। ତାପରେ କ୍ୱେଶ୍ଚନ୍ ନମ୍ବର 204ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, Which topology form a close loop? ତାପରେ କେଉଁ ଟୋପୋଲୋଜି ଗୋଟେ ବନ୍ଦ ସଂଯୋଗ ଆପଣ ତିଆରି କରିଥାଏ? ବସ୍ ଟୋପୋଲୋଜି ନା ଷ୍ଟାର ଟୋପୋଲୋଜି ନା ଆପଣଙ୍କର ରିଙ୍ଗ ଟୋପୋଲୋଜି ନା ଆପଣଙ୍କର ମେସ୍ ଟୋପୋଲୋଜି? ତାପରେ ଦେଖନ୍ତୁ, କ୍ଲୋଜ୍ ଲୁପ୍ ଆପଣଙ୍କର ରିଙ୍ଗ ଟୋପୋଲୋଜି ଆପଣଙ୍କର ତିଆରି କରିଥାଏ। କେମିତି? ତାପରେ ରିଙ୍ଗ ଟୋପୋଲୋଜିରେ ଆପଣଙ୍କ ଡିଭାଇସ୍ ଗୁଡ଼ିକ ଆପଣଙ୍କର କେମିତି ସଂଯୋଗ ହୋଇଥାନ୍ତି ଦେଖନ୍ତୁ, ଗୋଟେ ଆଉ ଗୋଟେ ସହ ଆପଣଙ୍କର ଏଭଳି ଭାବରେ କନେକ୍ଟ ହୋଇଥାନ୍ତି ଏବଂ ଏହା ଆପଣଙ୍କର ଗୋଟେ ସାର୍କେଲ ଆକାର ଧାରଣ କରିଥାନ୍ତି ବା ରିଙ୍ଗ ଆକାର କହିପାରିବେ। ଏବଂ ଏଇଟା ଦେଖନ୍ତୁ, ଆପଣଙ୍କର ଗୋଟେ କ୍ଲୋଜ୍ ଲୁପ୍ ହେଇଯାଉଛି, ତ ସବୁପଟେ ଆପଣଙ୍କର କଭର୍ ହେଇଯାଉଛି। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା 205। ତାପରେ କ୍ୱେଶ୍ଚନ୍ ନମ୍ବର 205ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which transmission mode send one bit at a time? ତ କେଉଁ ଟ୍ରାନ୍ସମିସନ୍ ମୋଡ଼୍ରେ ଗୋଟିଏ ବିଟ୍କୁ ଗୋଟିଏ ସମୟରେ ପଠାଯାଇଥାଏ? ପାରାଲାଲ ନା ଆପଣଙ୍କର ସିରିଏଲ୍ ନା ଆପଣଙ୍କର ସିମ୍ପ୍ଲେକ୍ସ ନା ଆପଣଙ୍କର ଡୁପ୍ଲେକ୍ସ? ତାପରେ ଦେଖନ୍ତୁ, ଆପଣଙ୍କର ସିରିଏଲ୍ ଟ୍ରାନ୍ସମିସନ୍ ମୋଡ଼୍ରେ ଗୋଟିଏ ବିଟ୍କୁ ଗୋଟିଏ ସମୟରେ ପଠାଯାଇଥାଏ। ତେଣୁ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 206। ତାପରେ କ୍ୱେଶ୍ଚନ୍ ନମ୍ବର 206ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which protocol is used for file transfer over the internet? ତ ଇଣ୍ଟରନେଟ୍ର ଫାଇଲ୍ ଟ୍ରାନ୍ସଫର୍ ପାଇଁ କେଉଁ ପ୍ରୋଟୋକଲ୍ ବ୍ୟବହାର କରାଯାଇଥାଏ? DNS ନା ଆପଣଙ୍କର FTP ନା ଆପଣଙ୍କର POP ନା ଆପଣଙ୍କର IMAP? ତାପରେ ଦେଖନ୍ତୁ, ଫାଇଲ୍ ଟ୍ରାନ୍ସଫର୍ ପାଇଁ ଆପଣଙ୍କର FTPକୁ ଆପଣଙ୍କର ବ୍ୟବହାର କରାଯାଇଥାଏ। FTPର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଏବଂ ଦେଖନ୍ତୁ, ଆପଣଙ୍କର DNSର ଫୁଲ୍ ଫର୍ମଟି ହେଉଛି ଡୋମେନ୍ ନେମ୍ ସିଷ୍ଟମ୍, POPର ହେଉଛି ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଏବଂ IMAPର ଫୁଲ୍ ଫର୍ମଟି ହେଉଛି ଇଣ୍ଟରନେଟ୍ ମେଲ୍ ଆକ୍ସେସ୍ ପ୍ରୋଟୋକଲ୍। ତେଣୁ ଏଠାରେ ତାହେଲେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 207। ତାପରେ କ୍ୱେଶ୍ଚନ୍ ନମ୍ବର 207ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, What type of device is a gateway? ତ ଗେଟୱେଟି ଗୋଟେ ଆପଣଙ୍କ କେଉଁ ପ୍ରକାର ଡିଭାଇସ୍? ଭଏସ୍ ଡିଭାଇସ୍ ନା ଆପଣଙ୍କର ନେଟୱାର୍କ କନେକ୍ଟିଂ ଡିଭାଇସ୍ ନା ଆପଣଙ୍କର ଅଡ଼ିଓ ଡିଭାଇସ୍ ନା ଆପଣଙ୍କର ମେମୋରି ଡିଭାଇସ୍? ତାପରେ ଦେଖନ୍ତୁ, ଗେଟୱେଟି ହେଉଛି ଆପଣଙ୍କର ଗୋଟେ ନେଟୱାର୍କ କନେକ୍ଟିଂ ଡିଭାଇସ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 208। ତାପରେ କ୍ୱେଶ୍ଚନ୍ ନମ୍ବର 208ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which protocol resolve IP address to MAC address? ତ IP ଆଡ୍ରେସ୍କୁ ମ୍ୟାକ୍ ଆଡ୍ରେସ୍ କରିବାକୁ କେଉଁ ପ୍ରୋଟୋକଲ୍ ବ୍ୟବହାର ହୋଇଥାଏ? DNS ନା ଆପଣଙ୍କର ARP ନା ଆପଣଙ୍କର RARP ନା ଆପଣଙ୍କର DHCP?
ତାପରେ ଦେଖନ୍ତୁ, IP ଆଡ୍ରେସ୍କୁ ମ୍ୟାକ୍ ଆଡ୍ରେସ୍ କରିବାକୁ ଆପଣଙ୍କର ARP ଆପଣଙ୍କର ବ୍ୟବହାର ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଏବଂ ଏଠାରେ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଗୁଡ଼ିକ ମଧ୍ୟ ଏଠାରେ ଦେଖନ୍ତୁ। ଆପଣଙ୍କର DNSର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ଡୋମେନ୍ ନେମ୍ ସିଷ୍ଟମ୍ ଏବଂ ARPର ଫୁଲ୍ ଫର୍ମଟି ହେଉଛି ଆଡ୍ରେସ୍ ରିଜଲ୍ୟୁସନ୍ ପ୍ରୋଟୋକଲ୍ ଏବଂ RARPର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ରିଭର୍ସ ଆଡ୍ରେସ୍ ରିଜଲ୍ୟୁସନ୍ ପ୍ରୋଟୋକଲ୍ ଏବଂ DHCPର ଫୁଲ୍ ଫର୍ମଟି ହେଉଛି dynamic host configuration protocol. Next ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 209। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 209ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which of the following is a guided media? ତ ନିମ୍ନୋକ୍ତ ମଧ୍ୟରୁ ଗାଇଡେଡ଼ ମିଡ଼ିଆ ଆପଣଙ୍କର କେଉଁଟି ବୋଲି କହିଛି। ରେଡ଼ିଓ ୱେଭ୍ ନା ଆପଣଙ୍କର ଫାଇବର ଅପ୍ଟିକ୍ ନା ସାଟେଲାଇଟ୍ ନା ଆପଣଙ୍କର ମାଇକ୍ରୋୱେଭ୍? ତାପରେ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ଗାଇଡେଡ଼ ମିଡ଼ିଆ ହେଉଛି ଆପଣଙ୍କର ଫାଇବର ଅପ୍ଟିକ୍ସ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 110। ସରି ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 210। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 210ରେ କ'ଣ କହିଲା ଦେଖନ୍ତୁ, Which device break a network into segment? ତ ଫ୍ରେଣ୍ଡ, କେଉଁ ଡିଭାଇସ୍ ନେଟୱାର୍କକୁ ବିଭିନ୍ନ ସେଗମେଣ୍ଟରେ ଆପଣଙ୍କର ଭାଗ ଭାଗ କରିଥାଏ? ହବ୍ ନା ଆପଣଙ୍କର ବ୍ରିଜ୍ ନା ଆପଣଙ୍କର NIC ନା ଆପଣଙ୍କର ରିପିଟର? ତାପରେ ଦେଖନ୍ତୁ, ଆପଣଙ୍କର ବ୍ରିଜ୍ଟି ଆପଣଙ୍କର ନେଟୱାର୍କକୁ ଆପଣଙ୍କର ବିଭିନ୍ନ ସେଗମେଣ୍ଟରେ ଭାଗ ଭାଗ କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଏଠାରେ ଦେଖନ୍ତୁ, NICର ଫୁଲ୍ ଫର୍ମଟି ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ତାପରେ ସବୁର ଫୁଲ୍ ଫର୍ମ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ତାପରେ ଦେଖନ୍ତୁ, ଆପଣମାନେ ସର୍ଚ୍ଚ କରିଦେବେ "computer all full form by Tech Kedar", search କରିଦେବେ, ୟୁଟ୍ୟୁବରେ ପଳେଇ ଆସିବ ଭିଡ଼ିଓ। ତ ସେଠାରେ ମୁଁ କମ୍ପ୍ୟୁଟର ସମସ୍ତ ସବୁ ଫୁଲ୍ ଫର୍ମ ସେଇ ଭିଡ଼ିଓରେ ଆପଣଙ୍କର ଦେଇଛି। ତ ଆପଣମାନେ ସେଠାରୁ ମନେ ରଖିବେ, ଯାହାଦ୍ୱାରା କି ଆପଣଙ୍କ ଡିଷ୍ଟ୍ରିକ୍ଟ କନଷ୍ଟେବଳ 2 ମାର୍କ ଆପଣଙ୍କର ସିଓର ଆପଣଙ୍କର ରହିଯିବ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 211। ତାପରେ କ୍ୱେଶ୍ଚନ୍ ନମ୍ବର 211ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, IMAP is use for? ତ ଫ୍ରେଣ୍ଡସ୍, IMAP କାହା ପାଇଁ ବ୍ୟବହୃତ ହୋଇଥାଏ? ତ ଇମେଲ୍ ସେଣ୍ଡ ପାଇଁ ନା ଆପଣଙ୍କର ଇମେଲ୍ ରିସିଭିଂ ପାଇଁ ନା ଆପଣଙ୍କର କମ୍ପ୍ରେସିଂ ଫାଇଲ୍ ପାଇଁ ନା ଆପଣଙ୍କର କନେକ୍ଟିଂ ନେଟୱାର୍କ ପାଇଁ? ତାପରେ ଦେଖନ୍ତୁ, IMAPଟି ଆପଣଙ୍କର ରିସିଭିଂ ଇମେଲ୍ ପାଇଁ ଆପଣଙ୍କର ବ୍ୟବହାର ହୋଇଥାଏ। ତେଣୁ ଆପଣଙ୍କର ଏଠାରେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ, IMAPର ଫୁଲ୍ ଫର୍ମଟି ହେଉଛି Internet Message Access Protocol. Next ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 212। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 212ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Coaxial cable has how many conductor? ତ କୋଆକ୍ସିଆଲ କେବୁଲରେ କେତେଟା କଣ୍ଡକ୍ଟର ଆପଣଙ୍କର ରହିଥାଏ? ଗୋଟେ ନା ଦୁଇଟି ନା ତିନୋଟି ନା ଆପଣଙ୍କର ଚାରିଟି? ତ ଦେଖନ୍ତୁ, ଆପଣଙ୍କର କୋଆକ୍ସିଆଲ କେବୁଲରେ ଆପଣଙ୍କର ଦୁଇଟି କଣ୍ଡକ୍ଟର ଆପଣଙ୍କର ଲାଗିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 213। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 213ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which network uses telephone line? ତ କେଉଁ ନେଟୱାର୍କ ଟେଲିଫୋନ୍ ଲାଇନ୍ ବ୍ୟବହାର କରିଥାଏ? ୱାଇଫାଇ ନା ଆପଣଙ୍କର DLS ନା ଆପଣଙ୍କର ବ୍ଲୁଟୁଥ୍ ନା ଆପଣଙ୍କର ଇଥରନେଟ୍? ତାପରେ ଦେଖନ୍ତୁ, ଆପଣଙ୍କର DSL network ଆପଣଙ୍କର ଟେଲିଫୋନ୍ ଲାଇନ୍ ଆପଣଙ୍କର ବ୍ୟବହାର କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 214। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 214ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which device filter traffic based on MAC address? ତ ମ୍ୟାକ୍ ଆଡ୍ରେସ୍ ଭିତରେ ଟ୍ରାଫିକ୍ ଫିଲ୍ଟର କରୁଥିବା ଡିଭାଇସ୍ଟି ଆପଣଙ୍କର କେଉଁଟି? ରାଉଟର ନା ଆପଣଙ୍କର ହବ୍ ନା ଆପଣଙ୍କର ସୁଇଚ୍ ନା ଆପଣଙ୍କର ମଡେମ୍? ତାପରେ ଦେଖନ୍ତୁ, ମ୍ୟାକ୍ ଆଡ୍ରେସ୍ ଭିତରେ ଟ୍ରାଫିକ୍ ଫିଲ୍ଟର କରୁଥିବା ଡିଭାଇସ୍ଟି ହେଉଛି ଆପଣଙ୍କର ସୁଇଚ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 215। ତାପରେ କ୍ୱେଶ୍ଚନ୍ ନମ୍ବର 215ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, What is jitter? ତ ଜିଟର କ'ଣ? ସ୍ପିଡ୍ ନା ଆପଣଙ୍କର ଡିଲେ ଭ୍ୟାରିଏସନ୍ ନା ଆପଣଙ୍କର ପ୍ୟାକେଟ୍ ଲସ୍ ନା ଆପଣଙ୍କର ବ୍ୟାଣ୍ଡୱିଥ୍? ତାପରେ ଦେଖନ୍ତୁ, ଜିଟର ହେଉଛି ଆପଣଙ୍କର ଡିଲେ ଭେରିଏସନ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 216। ତାପରେ କ୍ୱେଶ୍ଚନ୍ ନମ୍ବର 216ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, Ethernet work on which topology? ତ ଇଥରନେଟ୍ କେଉଁ ଟପୋଲୋଜିରେ ଆପଣଙ୍କର କାମ କରିଥାଏ? ଷ୍ଟାର ଟପୋଲୋଜି ନା ରିଙ୍ଗ ଟପୋଲୋଜି ନା ବସ୍ ଟପୋଲୋଜି ନା ମେସ୍ ଟପୋଲୋଜି? ତ ଦେଖନ୍ତୁ, ଆପଣଙ୍କର ଇଥରନେଟ୍ଟି ଆପଣଙ୍କର ଷ୍ଟାର ଟପୋଲୋଜିରେ କାମ କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 217। ତାପରେ କ୍ୱେଶ୍ଚନ୍ ନମ୍ବର 217ରେ କ'ଣ କହିଛି ଦେଖନ୍ତୁ, Which protocol is use for domain name resolution? ତ ଡୋମେନ୍ ନେମ୍ ରିଜଲ୍ୟୁସନ୍ ପାଇଁ କେଉଁ ପ୍ରୋଟୋକଲ୍ ଆପଣଙ୍କର ବ୍ୟବହାର କରାଯାଇଥାଏ?
FTP ନା ଆପଣଙ୍କର DNS ନା ଆପଣଙ୍କର IP ନା ଆପଣଙ୍କର SMTP? ତାପରେ ଦେଖନ୍ତୁ, ଡୋମେନ୍ ନେମ୍ ରିଜଲ୍ୟୁସନ୍ ପାଇଁ ଆପଣଙ୍କର DNS protocol ବ୍ୟବହାର ହୋଇଥାଏ। ତାପରେ DNSର ଫୁଲ୍ ଫର୍ମଟି ହେଉଛି ଡୋମେନ୍ ନେମ୍ ସିଷ୍ଟମ୍। ତାପରେ ଡୋମେନ୍ ନେମ୍ ରିଜଲ୍ୟୁସନ୍ ପାଇଁ ଆପଣଙ୍କର ଡୋମେନ୍ ନେମ୍ ସିଷ୍ଟମ୍ ବ୍ୟବହାର ହୋଇଥାଏ। ଯଦି ଆପଣ ଫୁଲ୍ ଫର୍ମ ବି ମନେ ରଖିଥିବେ, ତାହେଲେ ଆପଣମାନେ ଏମିତି ବହୁତ ସାରା କ୍ୱେଶ୍ଚନ୍ ଅଛି, ଯାହାକୁ କି ଆପଣମାନେ ଫୁଲ୍ ଫର୍ମ ଦ୍ୱାରା ବହୁତ ସାରା କ୍ୱେଶ୍ଚନ୍କୁ କରିପାରିଦେବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 218। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 218ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which signal is more reliable in noise? ତ ନଏଜ୍ରେ କେଉଁ ସିଗ୍ନାଲ ଅଧିକ ଆପଣଙ୍କର ରିଲିଆବୁଲ୍ ବୋଲି କହିଛି? ଆନାଲଗ୍ ନା ଆପଣଙ୍କର ଡିଜିଟାଲ ନା ଆପଣଙ୍କର ମିକ୍ସ ନା ଆପଣଙ୍କର ନନ୍? ତ ଫ୍ରେଣ୍ଡ ଦେଖନ୍ତୁ, ନଏଜ୍ରେ ଆପଣଙ୍କର ଡିଜିଟାଲ ସିଗ୍ନାଲଟି ଆପଣଙ୍କର ଅଧିକ ରିଲିଆବୁଲ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 219। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 219ରେ କ'ଣ କହିଲା ଦେଖନ୍ତୁ, Which layer provide flow control? ତ ଫ୍ଲୋ କଣ୍ଟ୍ରୋଲ କେଉଁ ଲେୟାର ଆପଣଙ୍କର ଦେଇଥାଏ? ନେଟୱାର୍କ ନା ଆପଣଙ୍କର ଟ୍ରାନ୍ସପୋର୍ଟ ନା ଆପଣଙ୍କର ସେସନ୍ ଲେୟାର ନା ଆପଣଙ୍କର ଆପ୍ଲିକେସନ୍ ଲେୟାର? ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଫ୍ଲୋ କଣ୍ଟ୍ରୋଲଟି ଆପଣଙ୍କର ଟ୍ରାନ୍ସପୋର୍ଟ ଲେୟାର ଆପଣଙ୍କର ଦେଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 220। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 220ରେ କ'ଣ କହିଛି ଦେଖନ୍ତୁ, A unique identifier for a website is called dash. ତ ୱେବସାଇଟ୍ ପାଇଁ ବିଶେଷ ପରିଚୟକୁ ଆପଣଙ୍କର କ'ଣ କୁହାଯାଏ? URL ନା ଆପଣଙ୍କର IP ନା ଆପଣଙ୍କ ସର୍ଭର ନା ଆପଣଙ୍କ ଡୋମେନ୍? ତ ଫ୍ରେଣ୍ଡ ଦେଖନ୍ତୁ, ୟୁନିକ୍ ଆଇଡେଣ୍ଟିଫାୟର ଫର୍ ୱେବସାଇଟ୍କୁ ଆମେ କହିଥାଉ URL। ତ ଫ୍ରେଣ୍ଡ, URLର ଫୁଲ୍ ଫର୍ମଟି ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 221। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 221ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Optical fiber uses which signal? ତ ଅପ୍ଟିକାଲ ଫାଇବର କେଉଁ ସିଗ୍ନାଲ ବ୍ୟବହାର କରିଥାଏ? ଇଲେକ୍ଟ୍ରିକାଲ ସିଗ୍ନାଲ ନା ଆପଣଙ୍କର ଲାଇଟ୍ ସିଗ୍ନାଲ ନା ଆପଣଙ୍କର ରେଡ଼ିଓ ସିଗ୍ନାଲ ନା ଆପଣଙ୍କର ଆନାଲଗ ସିଗ୍ନାଲ? ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଅପ୍ଟିକାଲ ଫାଇବରଟି ଆପଣଙ୍କର ଲାଇଟ୍ ସିଗ୍ନାଲ ବ୍ୟବହାର କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 222। ତାପରେ କ୍ୱେଶ୍ଚନ୍ ନମ୍ବର 222ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which is a wireless communication method? ତ ଫ୍ରେଣ୍ଡ, କେଉଁଟି ଗୋଟେ ଆପଣଙ୍କର ୱାୟାରଲେସ୍ କମ୍ୟୁନିକେସନ୍ ମେଥଡ଼ ବୋଲି ସେ କହିଅଛି? ଇଥରନେଟ୍ ନା ଆପଣଙ୍କର ଇନଫ୍ରାରେଡ୍ ନା ଆପଣଙ୍କର କୋଆକ୍ସିଆଲ ନା ଆପଣଙ୍କର ଫାଇବର ଅପ୍ଟିକ୍ସ? ତ ଫ୍ରେଣ୍ଡ ଦେଖନ୍ତୁ, ୱାୟାରଲେସ୍ କମ୍ୟୁନିକେସନ୍ ମେଥଡ଼ ହେଉଛି ଆପଣଙ୍କର ଇନଫ୍ରାରେଡ୍ଟି, କାରଣ ଫ୍ରେଣ୍ଡ, ସେଥିରେ ଆପଣଙ୍କର କୌଣସି ୱାୟାର ଆପଣଙ୍କର ୟୁଜ୍ ହୋଇନଥାଏ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 223। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 223ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, TCP work on which layer? ତ TCP କେଉଁ ଲେୟାରରେ ଆପଣଙ୍କର କାମ କରିଥାଏ? ଟ୍ରାନ୍ସପୋର୍ଟ ଲେୟାର ନା ଆପଣଙ୍କର ନେଟୱାର୍କ ଲେୟାର ନା ଆପଣଙ୍କର ଫିଜିକାଲ ଲେୟାର ନା ଆପଣଙ୍କର ସେସନ୍ ଲେୟାର? ତାପରେ ଦେଖନ୍ତୁ, TCPଟି ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟ ଲେୟାରରେ କାମ କରିଥାଏ। ତାପରେ TCPର ଫୁଲ୍ ଫର୍ମଟି ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 224। ତାପରେ କ୍ୱେଶ୍ଚନ୍ ନମ୍ବର 224ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, Which protocol is faster? ତାପରେ କେଉଁ ପ୍ରୋଟୋକଲ୍ଟି ଆପଣଙ୍କର ଦ୍ରୁତ ବୋଲି ସେ କହିଅଛି, ଦ୍ରୁତ ବା ଫାଷ୍ଟର? TCP ନା ଆପଣଙ୍କର UDP ନା ଆପଣଙ୍କର SMTP ନା ଆପଣଙ୍କର POP? ତାପରେ ଦେଖନ୍ତୁ, ସବୁଠାରୁ ଆପଣଙ୍କର ଫାଷ୍ଟେଷ୍ଟ ପ୍ରୋଟୋକଲ୍ ହେଉଛି ଆପଣଙ୍କର UDP। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ, UDPର ଫୁଲ୍ ଫର୍ମଟି ହେଉଛି ୟୁଜର୍ ଡାଟାଗ୍ରାମ ପ୍ରୋଟୋକଲ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 225। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 225ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, What is topology? ତ ଟୋପୋଲୋଜି କହିଲେ କ'ଣ? ତ ନେଟୱାର୍କର ସାଇଜ୍ ନା ଆପଣଙ୍କର ନେଟୱାର୍କ ଷ୍ଟ୍ରକ୍ଚର ନା ଆପଣଙ୍କର ନେଟୱାର୍କ ସ୍ପିଡ୍ ନା ଆପଣଙ୍କର ନେଟୱାର୍କ ଡିଭାଇସ୍? ତ ଫ୍ରେଣ୍ଡ ଦେଖନ୍ତୁ, ଟୋପୋଲୋଜି କହିଲେ ହେଉଛି ଆପଣଙ୍କର ନେଟୱାର୍କ ଷ୍ଟ୍ରକ୍ଚରକୁ ଆମେ ଟୋପୋଲୋଜି କହିଥାଉ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର କମ୍ପ୍ୟୁଟର ନେଟୱାର୍କିଂର ସମସ୍ତ ସାରା କ୍ୱେଶ୍ଚନ୍। ତ ଫ୍ରେଣ୍ଡ, ଯଦି ଆପଣମାନେ ଏହାର ଥିଓରି କ୍ଲାସ୍ଟି ଦେଖିନାହାନ୍ତି, ତାହେଲେ ଥିଓରି କ୍ଲାସ୍ ମଧ୍ୟ ଆପଣଙ୍କର ଅପଲୋଡ଼ ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଥିଓରି କ୍ଲାସ୍ ଦେଖିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଟୋଟାଲ୍ ସିଲାବସ୍ କଭର୍ କରିବି, ଥିଓରି ତା ସହ MCQ। ତ ଆପଣମାନେ ଯାହା ଡିମାଣ୍ଡ କରିବେ, ମୁଁ ସେଇ ହିସାବରେ କ୍ଲାସ୍ ଗୁଡ଼ିକ ନେଇକି ଆସିବି। ଯଦି ଆପଣମାନେ ଚାହିଁବେ କି ମ୍ୟାଥର ଥିଓରି ଚାହୁଁଛନ୍ତି, ଯଦି ଥିଓରି କମେଣ୍ଟ କଲେ ଥିଓରି ଆଣିବି, ନହେଲେ ଆପଣଙ୍କର MCQ ଆଲୋଚନା ହେବ। ତ ଆପଣମାନେ ଯାହା ବି କମେଣ୍ଟ କରିବେ, ଆପଣଙ୍କର କମେଣ୍ଟକୁ ନେଇକି ହିଁ ଆପଣଙ୍କର କ୍ଲାସ୍ ଗୁଡ଼ିକ ସେଇ ହିସାବରେ ଅଣାଯିବ।
ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଭିଡ଼ିଓରୁ କିଛି ନିଶ୍ଚିତ ଭାବରେ ନୂଆ କିଛି ଶିଖିବା ପାଇଁ ମିଳିଥିବ। ଯଦି କିଛି ନୂଆ ଶିଖିବା ପାଇଁ ମିଳିଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଜିର ଭିଡ଼ିଓଟାକୁ ଆମେ ଏଠାରେ ରଖିବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।